ସକାଳ ସମୟରେ ମର୍ଣ୍ଣିଂ ୱାକ୍ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ବି ହୋଇପାରନ୍ତି ଲୁଟେରାଙ୍କ ଶିକାର। ଦିନକୁ ଦିନ ଜୟପୁରରେ ବଢ଼ି ଚାଲିଛି ଚୋରି ଡକାୟତି। ଲୁଟେରାମାନେ ବିଶେଷ କରି ସକାଳ ଭ୍ରମଣ କରୁଥିବା ମହିଳାଙ୍କୁ ଟାର୍ଗେଟ କରୁଛନ୍ତି। କୋରାପୁଟ ଜୟପୁର ନିକଟରେ ୟେଲୋ ବ୍ରିଜ ନିକଟରେ ପ୍ରସଦରା ଓ ପେଟାର ମହିଳା ପି କଣ୍ଡା ମାଙ୍କ ବେକରୁ ଚେନ୍ ଟାଣି ନେଲେ ତିନି ଜଣ ଲୁଟେରା। ଜୟପୁର ସଦର ଥାନାରେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଛି।
ନାଇଁ, ମୁଁ ଏମିତି ୱାକିଂରେ ପରେ ଗେଟ୍ ପାଖରେ ରିଟର୍ନ ଅଛି। ରିଟର୍ନ ହେଲା ବେଳକୁ ତିନି ଜଣ ରିଟର୍ନ ସେ ଆସିଛି ୱାକିଂ ବାଲା ବୋଲିକରି ମୁଇଁ ସେମିତି ରିଟର୍ନ ଅଛି। ଆଇଲା ବେଳକୁ ସେ ପଛବାଟେ ସେମିତି ଗୋଡ଼େଇକି ନେଇଗଲା। ଏମିତି ସବୁ ତାଲି ସବୁ ମଙ୍ଗଳସୂତ୍ର ସବୁ ଅଛନ୍ତି ନା ସିଆଡ଼େ। 2 ତୁଲା ଅଛି ଟା। ସେପଟରେ ଆସିଲେ, ଆମେ ଏପଟରେ ଏମିତି ଗେଟ୍ ପାଖରେ ଏମିତି ରିଟର୍ନ ଅଛନ୍ତି।
କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ବାଣୀ ଟିଭି।